ଷ୍ଟ୍ରାଇକ କଲା ଆମେରିକା। ହରମୁଜରେ ତିନି ଜାହାଜ ଉପରେ ଆକ୍ରମଣରେ ଜବାବ ଆଟାକ୍। ବୁଧବାର ପ୍ରତ୍ୟୁଷରେ ଆମେରିକାର ସେନା ଇରାନ ଉପରେ ଆକ୍ରମଣ କରିଛି। ହରମୁଜ ପ୍ରଣାଳୀରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହେବାର କିଛି ଘଣ୍ଟା ପରେ ଏହି ଆକ୍ରମଣ କରାଯାଇଥିଲା। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିବା ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାର ସମାରୋହ ସମୟରେ ଏହି ଆକ୍ରମଣ କରାଯାଇଥିଲା, ଯାହା ପୁଣି ଥରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକା ସେନା ହରମୁଜ ପ୍ରଣାଳୀ ନିକଟରେ ଇରାନୀ ଦ୍ୱୀପପୁଞ୍ଜକୁ ଟାର୍ଗେଟ କରିଛି। ଇରାନ ଉପରେ ଆକ୍ରମଣ ପରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରିଛି। ବିବୃତ୍ତିରେ କୁହାଯାଇଛି ଯେ ଆନ୍ତର୍ଜାତୀୟ ଜଳପଥରେ ନିରୀହ ନାଗରିକଙ୍କୁ ନେଇ ଯାଉଥିବା ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରୁଥିବାରୁ ଆମେରିକା ସେନା ଏହି ଆକ୍ରମଣରେ ଇରାନକୁ ଜବାବ ଦେଇଛି। ତେବେ ଆକ୍ରମଣ ପରେ ଇରାନ ପ୍ରତିଶୋଧ ନେବାକୁ ଧମକ ଦେଇଥିବା ଜଣାପଡ଼ିଛି। Bureau report, ATV Odisha live.